ନାଲା ରମେଶ କୁମାର ପୁରୋହିତ, ମା ପାଟଣେଶ୍ୱରୀ ମନ୍ଦିରର ପୂଜକ। ଆଜି ହେଉଛି ମାଆଙ୍କର ମହାଗୌରୀ ବେଶ। ଏ ନବକନ୍ୟା ବେଶରେ, ମହାଗୌରୀ ବେଶରେ ମା ଦର୍ଶନ ଦିଅନ୍ତି। ଯେତେବେଳେ ମା ତପସ୍ୟା କରିଥିଲେ, ମା ପାର୍ବତୀ ଯେତେବେଳେ ତପସ୍ୟା, ଘୋର ତପସ୍ୟା କରିକି ମା ମଲିନ ପଡ଼ିଯାଇଥିଲେ, ତେଣୁକରି ଯେତେବେଳେ ଶିବ ଭଗବାନ ବରଦାନ ଦେଲେ, ସେ ମଲିନରୁ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ମାଆଙ୍କୁ ସୁସଜ୍ଜିତ କଲେ ଏବଂ ସୁନା ରୂପରେ ମାଆଙ୍କୁ ସ୍ୱର୍ଣ୍ଣ ରୂପରେ ଅଳଙ୍କାରରେ ସଜ୍ଜିତ କରି ମାଆଙ୍କୁ ମହାଗୌରୀ ରୂପରେ ମାଆଙ୍କୁ ଦର୍ଶନ। ଆଜି ଦେଖନ୍ତୁ, ଦିନ 2ଟାରୁ ଆମେ ମାଆଙ୍କର ସଜ୍ଜିତ କଲୁ 4ଟା ପର୍ଯ୍ୟନ୍ତ। 4ଟାରୁ ରାତି 10ଟା ପର୍ଯ୍ୟନ୍ତ ମାଆଙ୍କ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ। ଦର୍ଶନ କରେ ମାଆଙ୍କର ଅପାର କରୁଣା ମିଳେ ଏବଂ ଗଙ୍ଗା ଦର୍ଶନ ମଧ୍ୟ ପ୍ରାପ୍ତି ହୁଏ। ଯେମିତି ଆମେ ମହାଳୟା ବେଶରେ ଦର୍ଶନ କରନ୍ତୁ ତେଣୁ କରୁ, ତେଣୁକରି ଆଜି ଏଇ ଦର୍ଶନ କଲେ ମା ମଧ୍ୟ ମାଆଙ୍କ ଗଙ୍ଗା ଦର୍ଶନ ପ୍ରାପ୍ତି ହୁଏ।
ଅନୁବ୍ରତା ରାୟ। ଏଇଟା ମାଙ୍କର ସୁନାବେଶ ଥିଲା, ତ ବହୁତ ସୁନ୍ଦର ଦିଶୁଥିଲେ ମା। ମିନ୍ସ ମତେ ଏବେ କହିଲା ବେଳକୁ ମୋର ମିନ୍ସ ହଁ। ତ ଆମେ ଏଇଠି ସମ୍ବଲପୁରରେ ଗୋବିନ୍ଦତଲା ଆମ ଘର, ଲେକିନ ମୁଁ ଭୁବନେଶ୍ୱରର। ତ ମୁଁ ଏଠି 10 ବର୍ଷ ହେଲାଣି ମାଙ୍କ ପାଖକୁ ଆସୁଛି। ତ ଆଜି ଯୋଉ ବେଶ ଦେଖିଲି, ମୁଁ ଆଗରୁ ଦେଖି ନାଇଥାଇ, ତ ମତେ ମାନେ ମୁଁ ସ୍ପିଚଲେସ୍, ମୁଁ କହିପାରୁନି ମାଙ୍କ ବିଷୟରେ। ତ ସବୁବେଳେ ମାଗୁଥାଏ ମାକୁ କି ମା, ସବୁବେଳେ ମୋ ଛୁଆଙ୍କୁ ଆଉ ମୋ ପରିବାରକୁ ଭଲରେ ରଖିଥିବୁ ଆଉ ତୋ କୃପା ସବୁବେଳେ ତାଙ୍କ ଉପରେ ରଖିଥିବୁ। ମୁଁ କେବେ ଏ ବେଶରେ ଦେଖିନଥିଲି ମାକୁ। ମୁଁ ଆସେ ଦର୍ଶନ କରି ସବୁ ବର୍ଷ, ବାକି ସୁନାବେଶ ଦେଖିନଥିଲି। ଫାର୍ଷ୍ଟ ଟାଇମ ଏଇଟା ଦେଖିଲି। ତ ମୁଁ ଆସେ ସମଲେଇ ମାଙ୍କୁ ଦର୍ଶନ କରି, ଏ ମାଙ୍କୁ ଦର୍ଶନ କରି ଯାଏ, ବାକି ଏ ବେଶ ଦେଖିନଥିଲି କେବେ ବି। ଆଜି ଫାର୍ଷ୍ଟ ଟାଇମ ଦେଖିଲି।